ହ୍ୟାଲୋ, ହାଇ, ନମସ୍କାର, welcome to YouTube channel. ଆଜି ଆପଣଙ୍କୁ ଜଣେଇବି କେମିତି ଆପଣ ଏଇ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଆପଣ ଅର୍ଡ଼ର କରିପାରିବେ। ମାତ୍ର 50 ଟଙ୍କା ଦେଇକି ଆପଣ ଏଇଟା ମାନେ ପର୍ସରେ ବା ପକେଟ୍ ରଖି ଯୁଆଡ଼େ ଯାଇ ବି ପାରିବେ, ଆପଣ ଅର୍ଜେଣ୍ଟ କାମରେ ବି ଆପଣଙ୍କର ଲାଗିପାରିବ। ବଡ଼ ଆଧାର କାର୍ଡ଼ ନେଲେ ଧର ଜାଗା ହେଉନଥିବ, ସେ ପାଇଁ ଛୋଟ ଆଧାର କାର୍ଡ଼ ଆପଣଙ୍କର ପ୍ଲାଷ୍ଟିକ୍ ATM card ଭଳି, ଇଏ କିଛି ମାନେ ଫ୍ଲେକ୍ସିବୁଲ୍ ବାଲା, କିଛି ହେବନି। କେମିତି ଅନଲାଇନରେ ଅର୍ଡ଼ର କରିବେ, ଚାଲନ୍ତୁ ଅନଲାଇନରେ ଆପଣଙ୍କୁ ଜଣାଇବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆପଣ ମୋବାଇଲରେ କ୍ରୋମ୍ ଅନ୍ କରିବେ। କ୍ରୋମ୍ ଅନ୍ କରିସାରିଲା ପରେ ଏଇଠି ସର୍ଚ୍ଚ କରିବେ ଆଧାର, ମାଇ ଆଧାର ମାରିଦେଲେ ଦେଖନ୍ତୁ ଏଇଠି ଆସିବ myaadhaarudai.gov.in, ତାପରେ କ୍ଲିକ୍ କରିଦେବେ। ଆସିଲା ପରେ ଫାଷ୍ଟ ଯେଉଁ ନୋଟିଫିକେସନଟା ଆସୁଛି ମାଇ ଆଧାର UDI, ତାପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଏଇଠି ଗୋଟେ ଫିଙ୍ଗର ପ୍ରିଣ୍ଟ ଚିହ୍ନ ଆସୁଛି। ତାପରେ ଏଠି ଲଗ୍ଇନ୍ ବୋଲି ଗୋଟେ ଚିହ୍ନ ଆସୁଛି, ତା ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଆସିଯିବ ନିଜର ଆଧାର ନମ୍ବର, କ୍ୟାପଚା। ମୁଁ ଆଉ ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ଦେଖନ୍ତୁ, ମୁଁ ଦେଇଦେଇଛି ମୋ ଆଧାର ନମ୍ବର ଆଉ କ୍ୟାପଚା ଏଠି ତଳେ ଦେଇଦେଇଛି। ତା ତଳକୁ ଯେଉଁ ଲଗ୍ଇନ୍ ଯେଉଁ OTP ଲେଖା ହେଉଛି, ତାପରେ କ୍ଲିକ୍ କରିଦେବେ। କାରଣ ଆପଣ ଯେଉଁ ବଡ଼ ଆଧାର, ଯେଉଁ ବଡ଼ କାର୍ଡ଼ ଅଛି, ତା ଦେହରେ ଯେଉଁ ଆପଣ ଆଧାର କାର୍ଡ଼ ଯେଉଁ ନମ୍ବର ଅଛି, ସେ ନମ୍ବର ଗୁଡ଼ା OTP ଯିବ। ସେ ପାଇଁ ଲଗ୍ଇନ୍ OTP ଏଠି ମାରିବେ। ଦେଖନ୍ତୁ, ଏମିତି ଆସିବ। ଫାଷ୍ଟ ଆଧାର ନମ୍ବର ମାରିବେ, ତା ତଳକୁ କ୍ୟାପଚା ମାରିବେ। କ୍ୟାପଚା ପରେ ଆପଣ OTP ମାରିଲେ, ମାନେ ଆପଣଙ୍କ ଯେଉଁଟା ଆଧାରରେ ଲିଙ୍କ ଅଛି ନମ୍ବରଟା, ସେ ମୋବାଇଲକୁ OTP ଆସିବ। ସେ OTP ଦେଇସାରିଲା ପରେ ତଳେ ଲଗ୍ଇନ୍ ମାରିଦେବେ। ମାରିଲା ପରେ ଏମିତି ଆସିବ। ଆପଣ ଏଇଠି ମାରିବେ, ଦେଖନ୍ତୁ, ଅର୍ଡ଼ର ଆଧାର, ଆଉ ଗୋଟେ ପାଖକୁ ଦେଉଛି ଅର୍ଡ଼ର ଆଧାର PVC card, ତାପରେ ମାରିଦେବେ। ମାରିଲା ପରେ ଦେଖନ୍ତୁ ଏଇଠି ଡିଟେଲ୍ସ ପଳେଇ ଆସିବ। ଫଟୋ ଦେଖନ୍ତୁ, ମୋର ଯେଉଁ ଆଗରୁ ବଡ଼ ଆଧାର କାର୍ଡ଼ ଥିଲା, ତା ଦେହରେ ଫଟୋ ଦେଖେଇଥିଲା, ମୋ ନାଁ, ଡେଟ୍ ଅଫ୍ ବାର୍ଥ, ଏମିତି ତଳକୁ ସବୁ ଦେଖେଇଦେବ, ଡିଟେଲ୍ସ ଦେଖେଇଦେବ। ହଁ, ତଳକୁ ଯେଉଁ ନେକ୍ସଟ ଲେଖା ହେଇଛି, ଦେଖନ୍ତୁ ଏଇଠି ନେକ୍ସଟ, ସେଇଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଇଠି ଗୋଟେ ଯେଉଁ ଡଟ୍ ବାଲା ଚିହ୍ନ ଆସୁଛି, ସେଇ ଗୋଲ ଉପରେ ଡଟ୍ କରିଦେଇକି ମେକ୍ ପେମେଣ୍ଟ ମାରିଦେବେ। ଟିକେ ଟାଇମ୍ ଲାଗିବ ପେମେଣ୍ଟ। ଦେଖନ୍ତୁ ଏଠି ଆସିଗଲା ଆପଣ ରେସିଡେଣ୍ଟ UDI 50 rupees, ମାନେ 50 ଟଙ୍କା ଆପଣ ଏଥିରେ ପେମେଣ୍ଟ କରିବେ। ଆପଣ ଯେମିତି ପାଇବେ ଏଥିରେ UPI wallet ହଉ, ନେଟ୍ ବ୍ୟାଙ୍କିଂ, କାର୍ଡ଼, ଆପଣ ଯେଉଁଥିରେ, ଧର ମୁଁ ଫୋନ୍ପେରେ ଇଏ କରିବି, ଫୋନ୍ପେରେ ଏଠି ଆସିଗଲା। ଏଠି UPI ID, ଯେମିତି ଆପଣ ଅର୍ଡ଼ର କରନ୍ତି, ଯେମିତି ଫ୍ଲିପକାର୍ଟ, ଆମାଜନ ଯେମିତି ଅର୍ଡ଼ର କରନ୍ତି, ସେମିତି ଆପଣ UPI ID ଦେଇଦେବେ। ଦେଇଦେଲା ପରେ ପେମେଣ୍ଟ ହେଇଯିବ। ହେଇସାରିଲା ପରେ ଆପଣ ପୁରୁଣା ଆଧାର କାର୍ଡ଼ ଯେଉଁଟା ବଡ଼ ଆଧାର କାର୍ଡ଼ ଯେଉଁ ଆଡ୍ରେସରେ ଆପଣଙ୍କ ଆସିଥିଲା, ଇଏ ବି ସେଇ ଆଡ୍ରେସରେ ଆପଣଙ୍କ ପାଖକୁ 7 ଦିନ ଭିତରେ ପଳେଇ ଆସିବ। ଭାବୁଛି ଆପଣ ଜାଣିପାରିଥିବେ କେମିତି କ'ଣ ଆପଣ ଅର୍ଡ଼ର କରିବେ। ସେଥିପାଇଁ ଖୁସିରେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟାକୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନୂଆ ଭିଡ଼ିଓରେ।